ଏ ପିଲା, ବାବୁ, ହଁ, କଥାରେ ଅଛି, ଅରୁଣ ବାବୁ ଲୋକ ନୁହେଁ ଚିହ୍ନ। ହଁ। ଆର୍ କଥା ମାନେ କହୁଛନ୍। ହଁ। ଯାର ଯେନ୍ତା ଓଜନ ଥିବା, ହଁ, ସେତ୍କି ଲୋକମାନେ ସିନା ହେଟା ଗାଉଥିଲେ। କୁମ୍ଭ ମାସରେ ବିହା ଜଣେ ଦେବକୀ ବସୁଦେବ ବାହ୍ମଣ କିଏ ଲାଗଲା ବୋଲେ ଏତ୍କି ବେଲ ହେଲା। ହଁ। ଆର୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ପୁର, ଉପରକେ ସାତ 14 ଭୁବନ। ସ୍ୱର୍ଗ ଠାରୁ ମର୍ତ୍ତ୍ୟ ଦୂରତା କେତେ? ସାଦା କଥା। ଆସୁନ କହିଦେମି। ମୁଇଁ ଭାବିଲି କି ଛୁଆ ପଚରାଲା ଗୋଟେ ତା ଥି ଥୋ ସେ ଚାରିଟା ତାର ଶବ୍ଦ କାଣା ବୋଲେ ଭରତ ନାଟ୍ୟ ଶାସ୍ତ୍ରରୁ ବାହାରିছে, ନାଟୁ କୀର୍ତ୍ତନ ବାହାରିଛି।
ହଁ। ସବାଦ୍ୟ ବଜାଉଛେ। ହଁ। ଘରେ ପହଲା ରାଧା କୃଷ୍ଣ ଆସନ୍, ତାପରେ କୁମ୍ଭରକେ
ଯାସନ୍। ଗଲା ଗୀତ। ଏ ପିଲା, ମତି ପ୍ରମାଣ ଡବଲିଆ ଡବଲିଆ ବୋଲୁଛ। ମୋର୍ ସାଙ୍ଗ ବସୁ ନାଇଁ ରେ ବାବୁ, ତୁମେ ଛାଡ଼। ତମର ସାଙ୍ଗେ ଆମେ କୀର୍ତ୍ତନ କରୁଛୁ ଯେ ବଡ଼ ହେଲା। ହଁ? ବିଷୟ ଗାଉଥିଲେ। ଏ ପିଲା, ଗୀତ ଗାଉଥିଲେ। ହେନ୍ତା ଗୀତ ନା ସେ। ଯମୁନା କାନ୍ଦେ, କଦମ୍ବ କାନ୍ଦେ, ବାଜୁନି ବଇଁଶୀ, ଶ୍ରୀ ରାଧେ ରାଧେ, ବାଜୁନି ବଇଁଶୀ, ଶ୍ରୀ ରାଧେ ରାଧେ। ଯମୁନା କାନ୍ଦେ, ସିନା ବୃନ୍ଦାବନ। ଲେଖା ବୋଲୁଥିଲେ, ମୋର୍ ଲେଖା ଦେଖ, ଯେତେ ଦେଖ ବାଉରା ଆର୍ ମନୁଆ। ହଁ। ସୋନପୁର ଜିଲ୍ଲାରେ ଏଡ଼େ ଲେଖା ତ ଅଟଳ କୋଣାର୍କର ଇଏ ପ୍ରାଇଜ ପାଇବେ ଗୋ। ହଁ। ଚାରି ଦିନ କଣ୍ଟ ଦେଇ, କାଁ ବୋଲବା?
ଦିନ ତାକ, ଦିନ ତାକ, ତାକ, ତାକ।
ଚାରି ଦିନ କଣ୍ଟ ଆମେ ଯେନ୍ ଛାଡ଼ିଥିଲା କେନେ ଗଲା? ପାପ କେତେ ପ୍ରକାର ବୁଝଉଥିଲେ। ପରର ଧନକୁ ହରି ନେଲେ ଆହା। ସେଇ ଗଲା 10 ମିନିଟ। ବିଧବା ନାରୀକୁ କେଳି କଲେ ଆହା। ଗଲା 5 ମିନିଟ।
ସୁନା ଭଟାକେ ଟିକେ ଗଲ ଯେ ଫିର୍ ଛାଡ଼ିକିରି ପଲେଇ ଗଲେ। ସେମାନେ ଜମିକେ ଘର କାଟି ଯାଇଛନ୍।
ଏ ପିଲା।
ଇଟା 2025 ସାଲରେ ଯେ କୀର୍ତ୍ତନ କରୁଛନ୍। 2000 ସାଲ କୀର୍ତ୍ତନ କରବେ। ଝାଲ ଦେଇଦେବା ଘର ନ।
ଏ ପିଲା। ଆଲା ବିଷୟ। ଏନ୍ତି ନା ସେ ଆଜି ତ ବନ୍ଦିଶାଳା ରହିଲେ। ଦେବକୀ ମା କାନ୍ଦୁଛନ୍ ବୋଲି ଗୋଟେ ଗୀତ ଗାଉଥିଲେ। ରାଗ ପରେ ଚିନ୍ତା ଭୈରବ। ହଁ। କେନ୍ତା ଯେ? ଆଜି ଦେବକୀ ମା କହୁଛନ୍, "ହେ ପ୍ରଭୁ, ମୁଇଁ କେନ୍ ଯୁଗେ କାଁ ପାପ କରିଥିଲି ଯେ ଆଜି ଇ ଦଶା ଭୋଗୁଛେଁ?" ଭଗବାନଙ୍କୁ ନିବେଦନ କରୁଛନ୍, କେନ୍ତା ସଂସାର ଗାଉଥିବା? ମାଧବ ହେ।
ଶୁଣ।
ହଁ। ଆଜି ଏ କି ଦଶା ଦେଲ।
ହେଟା ଧୁତି ପାଇଜାମା ପିନ୍ଧିଛନ୍ ନା?
ତାଙ୍କର ରେପୁଟେଡ ପିଲା ବେଲେ ସେଟା।
ଏ ପିଲେ।
ଠିଆ ହଉଥିଲୁ କାଇଁ ଯେ?
ନାଇଁ ନା, ସେ ନାଇଁ ନା।
କାଣା ହଉଛୁ ରେ ତୁଇ?
ଏ ପିଲା, ଏଇ ସମୟରେ ହେଲା କାଣା?
କାଣା?
ଧୀରେ ଧୀରେ କରି ଆଜି ଦେବକୀଙ୍କର ଗର୍ଭରୁ ସନ୍ତାନ ଜନ୍ମ ହେଇଛେ ବାବୁ। ହଁ। ମୁଁ ତ ଶୁଣି ଯାଇକି ଖବର ଦେଇଛେ କଂସକେ। ହଁ। ହଁ। ଧୀରେ ଧୀରେ କରି କେତେଟା ସନ୍ତାନ ଯାଇଛନ୍? ହଁ। 16 ଗୋଟି ସନ୍ତାନ ଯେ। ଛଅଟା ଛୁଆ ଗୁଟେ ନୁହେଁ ଯେ ଯୁଡ଼େ ନୁହେଁ। ହଁ। କଂସ ନେଇକିରି, ହଁ, ସେଇ ଦର୍ପଣ ଶିଳାରେ କଚେଇକିରି ମାରିଛେ। ହଁ। ଭାଗବତରେ ଫେର ପ୍ରମାଣ ଅଛି। ହଁ। ଷଡ଼ଅଙ୍ଗିତ ପରସଙ୍ଗ କୀଟ ଜନଜ ପତଙ୍ଗ। ହଁ। ଏ ଛଅଟା ଛୁଆ ମରି ଯାଇଛନ୍ ବାବୁ। ହଁ। ଯେତେବେଳେ ଛଅଟା ଛୁଆ ମରିଛନ୍, ହଁ, କେନ୍ ମା ବୁଆ ତମ ଧରିକି ରହିବେ? ହଁ। ଆଜି ଦେବକୀ କହୁଛନ୍, ହଁ, ଏ ବୀରେ, ଆଉ କଷଣ ଦିଅ ପ୍ରଭୁ ଦେବକୀ ପ୍ରାଣେ, ଆଉ କଷଣ ଦିଅ
ପ୍ରଭୁ ଦେବକୀ ପ୍ରାଣେ।
ଏଇଟା କେନ୍
ଆଉ କଷଣ ଦିଅ ପ୍ରଭୁ।
କାନ୍ଦି ପକଉଛନ୍, ଭଗବାନକୁ କହୁଛନ୍, ଆର୍ କଷଣ ନାଇଁ ଦିଅ ତୁମର ମାକେ। ହଁ। ଆଉ କଷଣ ଆଉ କଷଣ ଦିଅ ପ୍ରଭୁ ଦେବକୀ ପ୍ରାଣେ। ତୁମର ଗୁରୁ ଜାଣେ ତ ହଉଛେ କାଁ ରାଗ ଯେ? ହଁ। ଓ ହରିହର। ଏ ପ୍ରହ୍ଲାଦ ଗୁରୁ ନାସି। ତମେ ଆଇଛ ବଲ।
ଜାଗିନ, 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 ତାକେ, ତାକେ, ତାକେ।
ଆଉ କଷଣ ଦିଅ ପ୍ରଭୁ।
ଲବ କୁଶ କାଣା ଭାଇ, ଏଟା କୃଷ୍ଣ ଜନ୍ମର କଥା ନା? କହିଦେବେ କି ନା, ସ୍ୱର୍ଗରୁ ମର୍ତ୍ତ୍ୟ କେତେ ଦୂର ଛାଡ଼ିଲେ, ଆରେ ଗୋଟେ ତାର, ଇନ ବିଷୟ ଅଛି ତାର ସପ୍ତମ ପୁଅ ହେବା ବାବୁ। ଆରେ ଗୋଟେ ତାର, ଗୁଟେ ହେଇଥିଲା ସଜନୀ, ଇହାଦେ ଗୁଟେ ହେଲା। ଓ,
ହଁ।
ବୀର ବେଶେ କାଲି ଶ୍ୟାମ ଆସିଥିଲେ ମୋର ପାଶେ ଗୋ। କାଲି ଶ୍ୟାମ ଆସିଥିଲେ ମୋର ପାଶେ ଗୋ। ଇଟା ମାନେ ଅଭାବ ଅଛେ ଦେଖ। ବହୁତ ଦୂର ତ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ତୁମର ପାଳିଆ ଧରୁଥିବ। ଇଟା ଦେଖ।
ହେ ପାଳିଆ ବାବୁ କହବ ତ ଇହାଦେ ହେଟା ଏକଲା ଏକଲା ଗାମୁ।
ହଁ।
ପାଞ୍ଚ ପାଞ୍ଚଟା ଗାମୁ। ପାଞ୍ଚ ପାଞ୍ଚଟା। 10 ପାଞ୍ଚଟା। କହବ ତ ଇହାଦେ।
ବୀର ବେଶେ କାଲି ଶ୍ୟାମ ଆସିଥିଲେ ମୋର। କାଲି ଶ୍ୟାମ ଆସିଥିଲେ ମୋର। ଆଜ ଦୁର୍ଗା ପୂଜା।